ଶୀତଦିନ ଆସିବା ମାତ୍ରେ ସାଧାରଣତଃ ଆମ ତ୍ୱଚା ଶୁଷ୍କ ହୋଇଯାଇଥାଏ, କାରଣ ଥଣ୍ଡା ପବନ ତ୍ୱଚାର ମଶ୍ଚରାଇଜ୍ ଗୁଣକୁ ଖରାପ କରିଦେଇଥାଏ, ଯାହାଦ୍ୱାରା ତ୍ୱଚା ଶୁଷ୍କ ଏବଂ ରୁକ୍ଷ ହୋଇଯାଇଥାଏ। ଏହି ଋତୁରେ ମିଳୁଥିବା ଫଳ ଏବଂ ପନିପରିବା ଆମ ଚର୍ମ ଏବଂ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହୋଇଛି। ତେଣୁ ଯଦି ଆପଣ ନିଜର ସ୍କିନ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆମେ ଏକ ସହଜ ଉପାୟ ବତାଇବୁ। ଏପରି କିଛି ଡ୍ରିଙ୍କସ୍ ରହିଛି, ଯାହା ଆମ ସ୍ୱାସ୍ଥ୍ୟ ଏବଂ ସ୍କିନ୍ ଉଭୟ ପାଇଁ ଫଳପ୍ରଦ ହୋଇଥାଏ। ଆମେ ଆପଣଙ୍କୁ ଏପରି ହେଲ୍ଦି ଡ୍ରିଙ୍କସ୍ ବିଷୟରେ କହିବୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ତଥା ତ୍ୱଚା ପାଇଁ ଖୁବ୍ ଲାଭଦାୟକ ହେବ। ପ୍ରତିଦିନ ଏହାକୁ ପିଇବା ଦ୍ୱାରା ଆପଣଙ୍କ ତ୍ୱଚାରେ ନ୍ୟାଚୁରାଲ ଗ୍ଲୋ ଆସିବ। ତେବେ ଆସନ୍ତୁ ଏହି ଜୁସ୍ ସମ୍ପର୍କରେ ଜାଣିବା। Beet root ଜୁସ୍। ବିଟ୍ ଶୀତଦିନେ ଆସୁଥିବା ହେଲ୍ଦି ପନିପରିବା ମଧ୍ୟରେ ଅନ୍ୟତମ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମଧ୍ୟ ଏହାର ଅନେକ ଲାଭ ରହିଛି। ଏହି ଜୁସ୍ ବ୍ଲଡ୍ ପ୍ରେସର କମ୍ କରିବା ସହ ଷ୍ଟାମିନା ଏବଂ ମସଲ୍ସ ମାସ୍କୁ ବୃଦ୍ଧି କରିଥାଏ। ଏହା ବ୍ୟତୀତ ଏହି ଜୁସ୍ ଆପଣଙ୍କ ଓଜନକୁ ନିୟନ୍ତ୍ରଣ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ତ୍ୱଚାକୁ ପ୍ରାକୃତିକ ଭାବରେ ଚମକାଇଥାଏ ଏବଂ ପ୍ରତିଦିନ ଏହାର ଜୁସ୍ ପିଇବା ଦ୍ୱାରା ତ୍ୱଚାର ରଙ୍ଗ ମଧ୍ୟ ଉନ୍ନତ ହୋଇଥାଏ। ଗାଜର ଜୁସ୍। ଗାଜର ମଧ୍ୟ ଏକ ହେଲ୍ଦି ଶୀତକାଳୀନ ପରିବା ଅଟେ। ପ୍ରତିଦିନ ଏହାର ଜୁସ୍ ପିଇବା ଦ୍ୱାରା ତ୍ୱଚାର ପ୍ରାକୃତିକ ଭାବରେ ସୁସ୍ଥ ରହିଥାଏ। ଗାଜରରେ ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ସି ଏବଂ ବିଟା କ୍ୟାରୋଟିନ୍ ଭରପୁର ମାତ୍ରାରେ ରହିଥାଏ, ଯାହା ଆପଣମାନେ ତ ଜାଣିଥିବେ ନିଶ୍ଚୟ ଭିଟାମିନ୍ ସି ଆମ ତ୍ୱଚା ପାଇଁ କେତେ ଲାଭଦାୟକ ହୋଇଥାଏ। ଏହା ଆମ ତ୍ୱଚାରେ ନ୍ୟାଚୁରାଲ ଗ୍ଲୋ ଆଣିଥାଏ ଏବଂ ଚର୍ମକୁ ବାହ୍ୟ ଡ୍ୟାମେଜରୁ ମଧ୍ୟ ରକ୍ଷା କରିଥାଏ। ଏଥିସହ ଏହାର ଦୈନନ୍ଦିନ ବ୍ୟବହାର ହଜମ ପ୍ରକ୍ରିୟାକୁ ଉନ୍ନତ କରିବା ସହ ଆପଣଙ୍କ ୱେଟ୍ ମେଣ୍ଟେନରେ ରଖିଥାଏ। କାକୁଡ଼ି ଜୁସ୍। କାକୁଡ଼ି ପ୍ରତ୍ୟେକ ଋତୁରେ ଖୁବ୍ ସହଜରେ ମିଳିଯାଇଥାଏ। ଏଥିରେ ପ୍ରଚୁର ପରିମାଣରେ ଜଳ ରହିଛି, ଯାହା ଆପଣଙ୍କ ତ୍ୱଚାକୁ ହାଇଡ୍ରେଟ୍ କରିଥାଏ। ଏହି ଜୁସ୍ ପିଇବା ଦ୍ୱାରା ଏହାର ତ୍ୱଚା ଡ୍ରାଏନେସ୍ ଦୂର କରିଦେଇଥାଏ। ସ୍କିନ୍ରେ ଏକ୍ସଟ୍ରା ଅଏଲ୍ ରଖିନଥାଏ, ଯାହାଦ୍ୱାରା ପିମ୍ପଲ୍ସ ହୋଇନଥାଏ। ଏହା ପେଟ ମଧ୍ୟ ସଫା ରଖିଥାଏ ଏବଂ ସ୍କିନ୍କୁ ନ୍ୟାଚୁରାଲ ଭାବରେ ଗ୍ଲୋ କରିଥାଏ। ପାଳଙ୍ଗ ଜୁସ୍। ପାଳଙ୍ଗ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର। ଏହି ପରିବା ଆମ ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହାର ଜୁସ୍ ପିଇବା ଦ୍ୱାରା ସ୍କିନ୍ ଡ୍ୟାମେଜ୍ ହୋଇନଥାଏ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଥାଏ, ଯାହା ଆମ ତ୍ୱଚାରେ ପ୍ରାକୃତିକ ଚମକ ଆଣିଥାଏ। ଟମାଟୋ ଜୁସ୍। ଟମାଟୋରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ମିଳିଥାଏ। ଏଥିରେ ଥିବା ଭିଟାମିନ୍ ସି ଆମ ସ୍କିନ୍ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଆମ ତ୍ୱଚା ଡ୍ରାଏ ହୋଇନଥାଏ ଏବଂ ଆମ ଚର୍ମକୁ ସୂର୍ଯ୍ୟର କ୍ଷତିକାରକ କିରଣରୁ ମଧ୍ୟ ରକ୍ଷା କରିଥାଏ, ଯାହାଦ୍ୱାରା ସ୍କିନ୍ ନ୍ୟାଚୁରାଲ ଗ୍ଲୋ କରିବା ଆରମ୍ଭ କରିଦେଇଥାଏ। ପୁଦିନା ଏବଂ ଲେମ୍ବୁ ରସ। ପୁଦିନା ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟାରୁ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ। ଲେମ୍ବୁ ଭିଟାମିନ୍ ସିର ଏକ ଉତ୍ସ ହୋଇଥିବାରୁ ଶରୀରର ବିଷାକ୍ତ ପଦାର୍ଥ ବାହାର କରି ରକ୍ତକୁ ପରିଷ୍କାର କରିବାରେ ସହାୟକ କରିଥାଏ। ଏହିସବୁ ଜୁସ୍ ଆମ ଶରୀର ପାଇଁ ବରଦାନ ସଦୃଶ ହୋଇଥାଏ। Bureau report, K news Odisha.